ଯିବାର ଇଚ୍ଛା ଅଛି ତ ବନାନ୍ତୁ ଏମିତି ରେସିପି। ଦୁଇଟି ମକାର ରେସିପି ଆଜି ମୁଁ ଆପଣଙ୍କ ସହିତ ସେୟାର କରିଛି। ତା ସହିତ ଆମେ ବନେଇବା ରାଶିର ଚଟଣି, ଯାହାକି ଫ୍ରେଣ୍ଡସ୍ ଡାଇବେଟିସ୍ ଏମିତି ସବୁ ରୋଗୀମାନଙ୍କ ପାଇଁ ଆରାମସେ ସେମାନେ ଖାଇପାରିବେ। ଆଉ ଏମିତି ସୁସ୍ଥ ଲୋକ ବି ବା ପିଲାମାନଙ୍କର ଟିଫିନ୍ ପାଇଁ ବି ଆପଣ ଆରାମସେ ବନେଇକି ବହୁତ କମ୍ ସମୟ ଭିତରେ ଆପଣ ଦୁଇ ରକମର ରେସିପି ଆଉ ଚଟଣି ଏକାଥରେ ବନେଇ ଦେଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଏଠି ମକା ମୁଁ ଏମିତି ଫ୍ରେଶ୍ ବାଲା ମକା ନେଇଥିଲି। ତାକୁ 3ରୁ 4ଟି ମକା, ତ ଫ୍ରେଣ୍ଡସ୍, ତାକୁ ଚୋପା ଛଡ଼େଇ ଦେଇକି ଉପରେ ଯେଉଁ କଭର୍ ଥାଏ ନା, ତାକୁ ହଟେଇ ନେଇଛି। ହଟେଇଲା ପରେ ଆମେ ତାକୁ ଏମିତି ହାତରେ ଗୋଟି ଗୋଟି କରି ଏମିତି କରିଦେବା। ତ ବହୁତ ଜଲ୍ଦି ଜଲ୍ଦି ହେଇଯିବ ଫ୍ରେଣ୍ଡସ୍, ଏମିତି ନାହିଁ କି ବହୁତ ଡେରି ଲାଗିବ। ଏମିତି ଯଦି ମେସିନରେ କଲେ ନା, ଯେଉଁ ଭଣ୍ଡାଟାର ଯେଉଁ ଏଇସବୁ ଖଦଡ଼ା ଅଂଶ ଥାଏ ନା, ସେଇଟା ବି ସେଥିରେ ଆସିଯାଏ, ତ ଖସଖସ ଟାଇପ୍ର ଲାଗେ। ତ ବିଲକୁଲ ସେମିତି କରିବେନି, ହାତରେ କଲେ ହିଁ ସବୁଠୁ ବେଟର୍। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଯାକ ଏଠି ମଞ୍ଜି ବାହାର କରିଦେଲି, ତାକୁ ଏଠି କ୍ଲିନ୍ କରି ନେଇ ଆସିଲି ଗ୍ରାଇଣ୍ଡର ଜାର୍କୁ। ତ ଏଠି ଫ୍ରେଣ୍ଡସ୍, ଅଧା ଜାର ମୁଁ ଦେଇଦେଇଛି ମକା ମଞ୍ଜି। ତାପରେ ଅଧା ଚାମଚରୁ କମ୍ ଦେବେ ଜିରା, ଅଧା ଇଞ୍ଚର ଗୋଟେ ଅଦା ଟୁକୁଡ଼ା ଆଉ ଦୁଇଟି ରସୁଣ କୋଲା, ତିନୋଟି କଞ୍ଚା ଲଙ୍କା ଦେଇଦେବେ। ତାପରେ ଗୋଟେ କପ୍ ଦେଇଦେବେ ପାଣି। ତାପରେ ଭଲ ଭାବରେ ତାକୁ ଚିକଣ କରି ଫ୍ରେଣ୍ଡସ୍ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା, ଯେମିତିକି ବିଲକୁଲ ଖଦଡ଼ା ରହିବନି। ଏମିତି ଚିକଣ ଥିଲେ ଆପଣଙ୍କର ସବୁ ଆମର ଯେଉଁ ମସଲା ଗୁଡ଼ିକ ଦେଇଛେ, ସେଇଗୁଡ଼ା ସବୁ ମିଶିଯାଇଛି। ଏମିତି ବନେଇ ଖାଇବେ ନା, ବିଲକୁଲ ଆପଣଙ୍କର ଏସିଡ଼ିଟି ବି ହେବନି ଆଉ ଯେକୌଣସି ପେସେଣ୍ଟକୁ ଆରାମସେ ଖାଇପାରିବେ। ନାକ ପର୍ଯ୍ୟନ୍ତ ବି ଯେତେ ବି ଖାଇବେ ନା, ପେଟ ଭର୍ତ୍ତି ଖାଇବେ ହେଲେ ବି କିଛି ଅସୁବିଧା ହେବନି, ନା ଏସିଡ଼ିଟି ହେବ, ନା ପେଟ ଭାରି ଲାଗିବ, ନା ଗ୍ୟାସ୍ ହେବ, ନା କ'ଣ କିଛି ହେବନି ଫ୍ରେଣ୍ଡସ୍। ଆରାମସେ ଡାଇବେଟିସ୍ ସହିତ ଅଲଗା ପେସେଣ୍ଟ ମାନେ ବି ୟାକୁ ଖାଇପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ ଯେଉଁ ମକାର କଭର୍ ଗୁଡ଼ିକ ମୁଁ ତାକୁ ତା ଆଗରୁ ଟିକେ ଟିକେ ଯେଉଁ ଗୋଜିଆ ଅଂଶ ଅଛି, ତାକୁ କଟିଂ କରିଦେଲି। ଏଠି ଗୋଟେ ଡେକ୍ଚିରେ ମୁଁ ପାଣି ଗୋଟେ ଗିନା ବସେଇ ଦେଇ ତାକୁ ଏଠି ଗୋଟେ ଦେଇଦେଲି ଷ୍ଟାଣ୍ଡ, ଷ୍ଟାଣ୍ଡ ଉପରେ ଗୋଟେ ପ୍ଲେଟ୍ ଦେଇଦେଲି। ଏମିତି ଫ୍ରେଣ୍ଡସ୍, ଯଦି ଆପଣଙ୍କର ବଡ଼ ବାଲା ଟିକେ ବର୍ତ୍ତନ ଥିବ, ଆପଣ ବସେଇ ପାରିବେ ବା ଯେକୌଣସିଥିରେ ଆପଣ ଏମିତି ସିଝେଇବା ପାଇଁ ବି ଇଟିଲି ଛାଞ୍ଚରେ ବି ସିଝେଇଲେ ବି ହେଇଯିବ ଆପଣଙ୍କର। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ ଯେଉଁ ପତ୍ରର ଆମର କଭର୍ ହେଇକି ଥିଲା, ପତ୍ର ତ କହିବିନି, ଆମର ମକାରେ ଯେଉଁ କଭର୍ ଥିଲା ଫ୍ରେଣ୍ଡସ୍, ସେଇଥିରେ ମୁଁ ଏଠି ଅଧା ଅଧା ଚାମଚ ଏଠି ଦେଇଦେଇଛି ସେ ବ୍ୟାଟରକୁ। ବ୍ୟାଟର ତ ଦେଖିଲେ ଆପଣ ନା, ବେଶୀ ମୋଟା କରିବେନି ନା ବେଶୀ ପତଳା କରିବେନି। ବେଶୀ ମୋଟା କଲେ ହାର୍ଡ଼ ହେଇଯିବ ଆଉ ବେଶୀ ପତଳା କଲେ ବୋହିଯିବ, ସେପ୍ରେ ରହିବନି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏହିପରି ସାଇଜ୍ କରି ରଖିଦେବେ। ଯଦି ପ୍ଲେନ୍ ବାଲା ପ୍ଲେଟ୍ ହେଲେ ନା ଫ୍ରେଣ୍ଡସ୍ ବହୁତ ଭଲ, ତ ସେଥିରେ ଆପଣଙ୍କର ଭଲ ଭାବରେ ରହିଯିବ, ଠିକ୍ ସେପ୍ରେ ରହିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏମିତି ଯେତିକିଟା ସେଥିରେ ଧରିଲା, ଛୋଟ ଥିଲା ଡେକ୍ଚିଟା, ସେଥିପାଇଁ ଯେତିକିଟା ଧରିଲା ସେତିକିଟା ସେଥିରେ ଦେଇଦେଇଛି। ତ ଏବେ ତାକୁ କଭର୍ କରି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ମିଡ଼ିୟମ୍ରୁ ହାଇ ରଖିବେ, ବାମ୍ଫ ଆସିଲା ପରେ ତାକୁ ମିଡ଼ିୟମ୍ କରିଦେବେ, ନାଇଁ ତ ଏମିତି ହାଇ ଫ୍ଲେମ୍ରେ ଆପଣ 4ରୁ 5 ମିନିଟ୍ ରଖିବେ ଫ୍ରେଣ୍ଡସ୍। 4-5 ମିନିଟ୍ ଭିତରେ ଯେମିତି ଆମର ଇଟଲିର ଯେତିକି କୁକ୍ ଟାଇମ୍ ନା, ସେଇ ସେମ୍ ଟାଇମ୍ରେ ହେଇଯିବ। ଏବେ ଗୋଟେ ଫୋକ୍ ସାହାଯ୍ୟରେ ଆମେ ଚେକ୍ କରିନେବା ଆମର ସିଝିଛି ନା ନାହିଁ। ଏକ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 4 ମିନିଟ୍ ପରେ ତାକୁ ବାହାର କରିନେଲି। ଏବେ ତାକୁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରି ଏବେ ବସେଇଦେଲି କଢ଼େଇ। ଚାଲନ୍ତୁ ଏବେ ଚଟଣି ବନେଇ ନେବା। ଏଥିପାଇଁ ଅଳ୍ପ ଟିକିଏ ସୋରିଷ ତେଲ ଦେଲି ଫ୍ରେଣ୍ଡସ୍, ଗୋଟେ ମୁଠା ଏଠି ବାଦାମ ଦେଇଦେଇଛି ଆଉ ଗୋଟେ ଟେବୁଲ୍ ସ୍ପୁନ୍ରେ 1 ଚାମଚ ଦେଇଦେଇଛି ଏଠି ରାଶି। ରାଶି ଦେଲା ପରେ ଫ୍ରେଣ୍ଡସ୍, ଆମେ ରାଶିଟାକୁ ଟିକେ ନାକୁ ଏପଟ ସେପଟ ଚଲେଇଦେବା। ଦେଖନ୍ତୁ, ଯେମିତି ରାଶି ଫୁଟ ଫୁଟ ହେଇ, ଆପଣ ତ ସାଉଣ୍ଡ ଶୁଣିପାରୁଥିବେ, ଏମିତି ଫୁଟିଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ, ହେଲେ ତା'ର ଭଲ ସ୍ମେଲଟା ଉଠିବ। ତାପରେ ଏଠି ଦେଇଦେବେ ଦୁଇଟା ଟମାଟର। ଟମାଟର ପୁରା ଲାଲ ଟମାଟର, ପାଚିଥିବା ଟମାଟର ହେଇଥିବା ଦରକାର। ତାପରେ କଞ୍ଚା ଲଙ୍କା ଏଠି ଦେଇଦେଇଛି ତିନୋଟି। ଯଦି ଆପଣଙ୍କର ଶୁଖିଲା ଲଙ୍କା ପସନ୍ଦ ହେଲେ ନେଇପାରନ୍ତି, କିନ୍ତୁ ଯେହେତୁ ଆମେ ଏଇଟା ହେଲ୍ଦି ଉପାୟରେ ବନାଉଛେ, ତ ଶୁଖିଲା ଲଙ୍କାଠୁ କଞ୍ଚା ଲଙ୍କାଟା ହିଁ ଭଲ। ତ ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଏଇଟା ଏପଟ ସେପଟ କରି ଆମେ ଟିକେ ନା ତାକୁ ଫ୍ରାଏ କରିନେବା, ଯେ ପର୍ଯ୍ୟନ୍ତ ଟମାଟୋଟା ଭଲ ଭାବରେ ଟିକେ ନ ସିଝିଛି। ଏମିତି ଯଦି କଞ୍ଚା କଞ୍ଚା କରିଦେବେ ନା ଫ୍ରେଣ୍ଡସ୍, ଯାହାର ଯେଉଁ ଯେମିତି ପେସେଣ୍ଟ ମାନେ ସବୁବେଳେ କଣ୍ଟିନ୍ୟୁ ଔଷଧ ଖାଉଛନ୍ତି, ମେଡ଼ିସିନ ଖାଇଲେ ତାର କ'ଣ ଏସିଡ଼ିଟି ହେଇଯିବ। ସେଥିପାଇଁ ସେଟାକୁ ଟିକେ ଭଲ ଭାବରେ ସିଝେଇ ନେବେ। ଏବେ ଦେଇଦେବା ଏଠିରେ ଭୃସଙ୍ଗ ପତ୍ର ବା ଆମର ଯେଉଁ କରି ପତ୍ତା କହୁଛେ, କଡ଼ି ପତ୍ତା, ତାକୁ ଏଠି ଗୋଟେ ମୁଠା ଦେଇଦେବେ। ଆଉ ଯଦି ଅଧିକା ଥିବ ବି ଦେଇପାରିବେ, ନରମ ନରମ। ତ ଅଧିକା ମୋର ନଥିଲା ଫ୍ରେଣ୍ଡସ୍, ତ ନରମ ନରମ ବାଲା ଏମିତି ଦେଇଦେବେ। ଆଉ ହେଲେ ବି ଆପଣଙ୍କର ମାନେ ଏମିତି ଡାଇବେଟିସ୍ ପାଇଁ ଆଉ ହେଲ୍ଥ ପାଇଁ ଏଠି ବହୁତ ଭଲ, ଗ୍ୟାସ୍ ଏସିଡ଼ିଟି ଏସବୁ କିଛି ହେବନି। ତାପରେ ଯେତିକି ସ୍ୱାଦ ଅନୁସାରେ ଲୁଣ ଆଉ ତିନୋଟି କଞ୍ଚା ରସୁଣ ଦେଇକରି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ୟା ଭିତରେ ଫ୍ରେଣ୍ଡସ୍, ଯେଉଁ ବ୍ୟାଟରଟା ଆମର ଆମେ ତ ସେଠି ସିଝେଇଥିଲେ ଏକଦମ ଜିରୋ ଅଏଲ୍ରେ। ତାପରେ ଏଠି ଆମେ ଏକଦମ କମ୍ ତେଲ ଦେଇକରି ଖାଲି ଆମେ ପ୍ୟାନ୍କୁ ପୋଛିଦେବା। ତାପରେ ଏଠି ଦେଖନ୍ତୁ, ବ୍ୟାଟରଟିକୁ ଏମିତି ଦେଇକରି ଆମେ ଏମିତି ଚକୁଳି କରିଦେବା ବା ଆପଣ ଏମିତି ଦୋସା କରିଦେବେ। ଦେଖନ୍ତୁ, ଏକଦମ କେତେ ସୁନ୍ଦର, ଏକଦମ ଲାଗୁ ବି ନାହିଁ। ଆପଣ ପିଠା ଗୁଡ଼ିକା ବିନା ବି ଏକୁ ପାଲଟି କରିପାରିବେ, କିଛି ଅସୁବିଧା ନାହିଁ ଫ୍ରେଣ୍ଡସ୍। ଏମିତି ଆଉ ଯଦି ପତଳା କରିଦେବେ ନା, ପିଠା ପାଲଟି କରୁ କରୁ ତାହା ଛିଣ୍ଡିଯିବ। ତ ଏମିତି ଲୁହା ତାୱାରେ ବି ଆପଣମାନେ କରିପାରିବେ। ଯଦି ଲୁହା ତାୱାରେ ଲାଗୁଥିବ ହେଲେ ଟିକେ ତେଲ ଆଉ ପାଣି ଦେଇ ତାକୁ ଟିକେ ନାକୁ ଛିଞ୍ଚାଡ଼ି ସ୍ପ୍ରେ କରିଦେବେ ହେଲେ ଆରାମସେ ଉଠିଯିବ ଆପଣଙ୍କର। ଏହିପରି ଦେଖନ୍ତୁ, ମୁଁ ତାକୁ ଓଲଟେଇ ଓଲଟେଇ ପୁରା ଟିକେ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରି ଦୁଇଥର ତାକୁ ଟିକେ ଲାଲ ଲାଲ ହେଲେ ନା ପୁରା ଭଲ ଲାଗିବ, ଟେଷ୍ଟରେ ବି ବହୁତ ବଢ଼ିଆ ଲାଗିବ। ଆଉ ରିଫାଇନରେ ଯେକୌଣସି ପେସେଣ୍ଟମାନଙ୍କ ପାଇଁ କରୁଛନ୍ତି, ବିଲକୁଲ ରିଫାଇନ୍ ୟୁଜ୍ କରନ୍ତୁନି, ସୋରିଷ ତେଲ ଦେଇ କରନ୍ତୁ। ତ ଏମିତି ଫ୍ରେଣ୍ଡସ୍, ମୁଁ ତ ପତଞ୍ଜଳି ବା ହାତୀମାର୍ଗ ବା ଡବଲ ହିରନ୍ ଏଇସବୁ ତିନୋଟି ତେଲ ମୋତେ ବହୁତ, ମୁଁ ଯେତିକି ଟ୍ରାଏଲ୍ କରିଛି ଫ୍ରେଣ୍ଡସ୍, ସବୁଠୁ ଭଲ ସୋରିଷ ତେଲ। ଭଲେ କମ୍ ଦିଅନ୍ତୁ, କିନ୍ତୁ ସେଇ ବାଲା ସୋରିଷ ତେଲ ହିଁ ୟୁଜ୍ କରନ୍ତୁ ଫ୍ରେଣ୍ଡସ୍, ଆଉ ରିଫାଇନ୍କୁ ଆଭଏଡ଼ କରନ୍ତୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର କେତେ ସୁନ୍ଦର ଲାଲ ହେଇକରି ହେଇଗଲା। ଏବେ ତାକୁ ଆମେ ପ୍ଲେଟ୍କୁ ଆମେ ଟ୍ରାନ୍ସଫର୍ କରିଦେବା। ପୁଣି ସେଇ ପ୍ରୋସେସ୍ରେ ଆଉ ଗୋଟିଏ ଆମେ ବନେଇଦେବା। ଏବେ ଦେଖନ୍ତୁ, ଏପଟ ସେପଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର। ଏବେ ଫ୍ରେଣ୍ଡସ୍, ତାକୁ ଫୋଲ୍ଡ କରି ସାଇଡ଼୍ କରିଦେବା। ପୁଣି ସେଇ ପ୍ରୋସେସ୍ରେ ଆଉ ଗୋଟିଏ ବନେଇ ନେବା। ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେ ଆପଣ ବନେଇବାର ଥିବ, ଯେତେ ବି ଖାଇବେ ବି କିଛି ନା ଆପଣଙ୍କର କିଛି ବି ହେବନି। ଯେକୌଣସି ପେସେଣ୍ଟ ଲୋକ ବାରମ୍ବାର ରୁଟି ଖାଲି, ଆପଣ ଯେମିତି ଡାଇବେଟିସ୍ ଲୋକ ରୁଟି ଖାଇ ଖାଇ ବୋର୍ ହେଇଯିବ, ସକାଳ ସନ୍ଧ୍ୟାରେ କେତେ ରୁଟି ଖାଇବେ? ଏମିତି କିଛି କିଛି ଆପଣ ଚେଞ୍ଜ କରିକି ଦିଅନ୍ତୁ ଫ୍ରେଣ୍ଡସ୍। ଏମିତି ଖାଇବାକୁ ବି ହେଲ୍ଦି ଆଉ ପାଟିକି ବି ଟିକେ ରୁଚି ହେବ। ଗୋଟେ ଜିନିଷ ବାରମ୍ବାର ଖାଇଲେ ବି ସେମାନେ ବି ବିରକ୍ତ ଆଉ ଇଏ ହେଇଯାଉଛନ୍ତି। ଏମିତି ବି ମୋ ହଜବେଣ୍ଡଙ୍କର ବି ଡାଇବେଟିସ୍ ଅଛି ଫ୍ରେଣ୍ଡସ୍। ତ ଏମିତି ମୋତେ କିଛି କିଛି ହେଲ୍ଦି ଜିନିଷ ସବୁବେଳେ ଚେଞ୍ଜ କରିକି ଦେବାକୁ ହିଁ ପଡ଼ିଥାଏ, ଆଉ ନହେଲେ ବି ଭଲ ଲାଗେନି। ଏବେ ଫ୍ରେଣ୍ଡସ୍, ତାକୁ ମୁଁ ଦେଖନ୍ତୁ ପ୍ଲେଟ୍କୁ ବାହାର କରିନେଲି। ଏଠି ଦେଖନ୍ତୁ, ମୁଁ ଛଡ଼େଇକି ଦେଖାଉଛି। ଏବେ ଆମର ପିଠାଟି ଥଣ୍ଡା ହେଇଗଲାଣି। ତ ଫ୍ରେଣ୍ଡସ୍, ଯେଉଁ ଏଣ୍ଡୁରି ଟାଇପ୍ର ଯେଉଁ ପିଠା ନା, ସେମିତି ଏକଦମ ମାନେ ଟେଷ୍ଟ ଲାଗିବ, ଏକଦମ ଜିରୋ ଅଏଲ୍ରେ, ପେଟ ବି କିଛି ଖରାପ ହେବନି। ଗରମା ଗରମ ଏମିତି ଉଷୁମ ଅବସ୍ଥାରେ ଆପଣ ଚଟଣି ଏଠି ଆମେ ଚିକଣ କରିକି ଏମିତି ବାଟିଦେବେ, ଚଟଣି ସହିତ ପରସି ନିଅନ୍ତୁ। ଦେଖନ୍ତୁ, ସମସ୍ତେ ସବୁ ପେସେଣ୍ଟ ବା ସବୁ ଏମିତି ବି ନର୍ମାଲ ଲୋକ ବି ବହୁତ ଖୁସିରେ ତାପରେ ଖାଇବେନି, ବିଲକୁଲ ଜାଣିପାରିବେନି ଏଇଟା ମକାରୁ ତିଆରି ବୋଲି। ଏତେ ସୁନ୍ଦର ଟେଷ୍ଟି ଲାଗିବ। ଆଉ ଚଟଣି ତ ଲାଜବାବ ଫ୍ରେଣ୍ଡସ୍, ଏକଦମ ଥରେ ଖାଇବେ ହେଲେ ନା ତାର ଦିବାନା ହେଇଯିବେ ନିଶ୍ଚୟ। ଟ୍ରାଏଲ୍ କରି ଦେଖିବେ ଫ୍ରେଣ୍ଡସ୍। ଏଇଟା ମୁଁ ଯେତିକି ଯେଉଁ ମେଥଡ଼ରେ, ଯେଉଁ ମେଜରମେଣ୍ଟରେ ମୁଁ ଆପଣଙ୍କୁ କହିଛି ଆଉ କରିଛି, ସେମିତି କରିକି ଦେଖିବେ, ତା ସହିତ ଖାଇବେ, ଦେଖିବେ କେତେ ବଢ଼ିଆ ହେଇଛି ଆଉ ଟେଷ୍ଟ ବି ଲାଗୁଛି, ଆଉ ଆପଣଙ୍କ ପୁରା ମାଉଥ୍ ବି ଫ୍ରେଶ୍ ହେଇଯିବ। ଏମିତି ସେ ମକାର ଚକୁଳି ହେଉ ବା ଏମିତି ସେ ମକାର ଜିରୋ ଅଏଲ୍ ବାଲା ଏଣ୍ଡୁରି ହେଉ, ତା ସହିତ ବି ଆପଣ ଏମିତି ତାପରେ ଖାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥି ସହିତ ନିଶ୍ଚୟ ସେୟାର କରିଦେବେ। ଏମିତି ବହୁତ ଭଲ ପାଇବା ଦେଉଥାନ୍ତି ଚ୍ୟାନେଲକୁ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।